Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ କ୍ଲାସ୍ FA4 2023ର, ନାଇନ୍ କ୍ଲାସ୍ FA4 2023ର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ, ସାଇନ୍ସ ସବଜେକ୍ଟର ନାଇନ୍ କ୍ଲାସ୍ର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ FA4 2023। ତ ପିଲାମାନେ ଦେଖିନିଅ, ଏଠି ପୋର୍ଟଫୋଲିଓ ଦେଖିନିଅ। ଶୁଣ, ତ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି କହି ରଖୁଛି, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଯିଏ ସବୁ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବ, ଯିଏ ସବୁ ଚ୍ୟାନେଲ୍ ନୂଆ ଆସିଛ। ଆଉ ଯିଏ ସବୁ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କଲେ ଆ PDFଟା ମଧ୍ୟ ତୁମେମାନେ ପାଇପାରିବ। ଟେଲିଗ୍ରାମରେ ତୁମେମାନେ ଜଏନ୍ କର ଯାଇ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଅଲଗା ସବୁ ପୋର୍ଟଫୋଲିଓ ତୁମର ସବୁ ଅପଲୋଡ଼ ହେଇଯାଇଛି, ଆଉ ଅଲଗା ରିଅଲ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିଲେ ତୁମ କାମରେ ଆସିବ। ଆଉ ପିଲାମାନେ, ସବୁ ପୋର୍ଟଫୋଲିଓ ଯାହା ବି ଅପଲୋଡ଼ ହେଇଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଯାଇଛି। ପିଲାମାନେ, ତୁମେମାନେ ଦେଖିନେବ, ନହେଲେ ଚ୍ୟାନେଲ୍ ପେଜ୍ରୁ ଯାଇ ଭିଜିଟ୍ କରିପାରିବ। ଏବେ ଦେଖ ପୋର୍ଟଫୋଲିଓଟିକୁ। 1 ନମ୍ବର, ମୃତ୍ତିକା ସୃଷ୍ଟି ଓ ବିକାଶ କିପରି ହୁଏ ବୁଝାଅ। ମୃତ୍ତିକା ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ପଥରରେ ବିଘଟନ ଘଟି ସୃଷ୍ଟି ହୁଏ। ଲକ୍ଷ ଲକ୍ଷ ବର୍ଷ ଧରି ଏହି କାରକ ଗୁଡ଼ିକ ମୂଳ ପଥର ସ୍ତରର କ୍ଷୟପ୍ରାପ୍ତି କରିବା ଦ୍ୱାରା ସୃଷ୍ଟି ହୋଇଥିବା ଛୋଟ ବଡ଼ ପଥର କଣା ଓ ଜୈବ ପଦାର୍ଥ ମିଶି ମୃତ୍ତିକା ସୃଷ୍ଟି ହୋଇଛି। ଅତଏବ ମୃତ୍ତିକା ହେଉଛି ବିଭିନ୍ନ ପ୍ରକାର ଜୈବିକ ଓ ଅଜୈବିକ ପଦାର୍ଥର ଏମାନଙ୍କର ଏକ ମିଶ୍ରଣ। ପଥରର କ୍ଷୟପ୍ରାପ୍ତି ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ହୋଇଥାଏ, ଯଥା ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା। ସୂର୍ଯ୍ୟକିରଣ, ଜଳ, ପବନ ଏହି ତିନୋଟି ପଥର କ୍ଷୟପ୍ରାପ୍ତି କରିବାର ମୁଖ୍ୟ ଭୌତିକ କାରକ। ସୂର୍ଯ୍ୟ ତାପ ଦ୍ୱାରା ଦିନବେଳେ ପଥରର ତାପମାତ୍ରା ଓ ଆୟତନ ବୃଦ୍ଧି ପାଏ। ରାତିରେ ପଥର ଥଣ୍ଡା ହୋଇ ସଂକୁଚିତ ଓ ପ୍ରସାରିତ ହେବା ଦ୍ୱାରା ଏଥିରେ ଫାଟ ସୃଷ୍ଟି ହୁଏ ଓ ଏହି ଫାଟ କ୍ରମଶଃ ବୃଦ୍ଧି ପାଇ ପଥରକୁ ଖଣ୍ଡ ଖଣ୍ଡ କରିଦିଏ। ସେହିପରି ଜଳ ମଧ୍ୟ ପଥରର କ୍ଷୟପ୍ରାପ୍ତି କରିଥାଏ। ପଥରରେ ଥିବା ଖଣିଜ ପଦାର୍ଥ ଜଳ ଗ୍ରହଣ କରିବା ଦ୍ୱାରା ଫୁଲିଯାଏ ଓ ପଥରକୁ ଭାଙ୍ଗିଦିଏ। ଜଳସ୍ରୋତ ଦ୍ୱାରା ପଥରର କ୍ଷୟପ୍ରାପ୍ତି ଘଟି ବାଲୁକା ଓ ମୃତ୍ତିକା କଣା ସବୁ ଭାସିଯାଇ ସମତଳ ଅଞ୍ଚଳରେ ଜମା ହୋଇ ମୃତ୍ତିକା ସୃଷ୍ଟି କରିଥାନ୍ତି। ଜଳ ଭଳି ପବନର ବେଗ ଦ୍ୱାରା ମଧ୍ୟ ବାଲୁକା କଣା ଗଡ଼ି ଗଡ଼ି ପରସ୍ପର ସହିତ ଘର୍ଷଣ କରିଥାନ୍ତି ଓ ଏହାଦ୍ୱାରା କ୍ଷୟପ୍ରାପ୍ତି ହୋଇ ଛୋଟ ଛୋଟ ମୃତ୍ତିକା କଣା ସୃଷ୍ଟି କରିଥାନ୍ତି। ମୃତ୍ତିକାର ସୃଷ୍ଟି ଓ ବିକାଶ ଜୀବମାନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହୋଇଥାଏ। ପଥରର ଜଳଧାରଣ କ୍ଷମତା ଅତି ନଗଣ୍ୟ ହୋଇଥିବାରୁ ଏହା ଉପରେ ଉଦ୍ଭିଦମାନେ ବଞ୍ଚି ରହିବାକୁ ସକ୍ଷମ ହୋଇନଥାନ୍ତି। କିନ୍ତୁ ଲାଇକେନ୍ ଜାତୀୟ ଉଦ୍ଭିଦ ପଥର ଉପରେ ବଞ୍ଚି ରହିବାକୁ ସକ୍ଷମ ହୋଇଥାଏ। ବର୍ଷ ବର୍ଷ ଧରି ପଥର ଉପରେ ବୃଦ୍ଧି ପାଇବା ଦ୍ୱାରା ଲାଇକେନ୍ କିଛି ଜୈବିକ ପଦାର୍ଥ ପଥର ଉପରେ ଜମାଇବା ସଙ୍ଗେ ସଙ୍ଗେ ଲାଇକେନିକ୍ ଏସିଡ୍ ନାମକ ଏକ ଜୈବ ରାସାୟନିକ ଅମ୍ଳ ନିର୍ଗତ କରିଥାଏ, ଯାହା ପଥରକୁ ଗୁଣ୍ଡ କରି ପାଉଡ଼ରରେ ପରିଣତ କରିଦିଏ। ଏହି ପାଉଡ଼ର ଜୈବିକ ପଦାର୍ଥ ସହ ମିଶି ଏକ ଅତି ପତଳା ମୃତ୍ତିକା ସ୍ତର ସୃଷ୍ଟି କରି ମୃତ୍ତିକା ଗଠନର ମୂଳଦୁଆ ପକାଇଥାଏ। କାଳକ୍ରମେ ମସ୍, ଫର୍ନ ଓ ତୃଣମାନେ ଏହି ମୃତ୍ତିକା ସ୍ତର ଉପରେ ବଢ଼ିବାକୁ ସକ୍ଷମ ହୋଇଥାନ୍ତି ଓ ଆସ୍ତେ ଆସ୍ତେ ପଥରର କ୍ଷୟ ବୃଦ୍ଧି ପାଇ ମୁଖ୍ୟ ମୃତ୍ତିକା ସ୍ତର ମୋଟା ହୋଇଥାଏ ଓ ବଡ଼ ବଡ଼ ଗଛ ଧରି ରଖିବାକୁ ସକ୍ଷମ ହୋଇଥାଏ। ଏହି ବଡ଼ ଗଛମାନଙ୍କର ଚେର ଭିତରକୁ ଯାଇ ପଥର ଫାଙ୍କ ଭିତରେ ପଶି ବୃଦ୍ଧି ପାଇବା ଦ୍ୱାରା ପଥରରେ ଫାଟ ସୃଷ୍ଟି ହୋଇ ମୃତ୍ତିକା ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ମୃତ୍ତିକା ହେଉଛି ଛୋଟ ବଡ଼ ପଥର କଣା ଓ ବାଲୁକା ଧୂଳିକଣା ଏବଂ ବିଭିନ୍ନ ପ୍ରକାର ଜୈବିକ ପଦାର୍ଥର ଏକ ମିଶ୍ରଣ। ପିଲାମାନେ ଦେଖ, ଏଠି ତମର 1 ନମ୍ବର କୋଶ୍ଚିନ୍ ଆନ୍ସର ସରିଯାଇଛି। ଏପର୍ଯ୍ୟନ୍ତ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନିଅ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ତ ପିଲାମାନେ ଦେଖିନିଅ, ସୋନାରର କ'ଣ, ସୋନାରର ପ୍ରୟୋଗ ପ୍ରଣାଳୀ ଓ କାର୍ଯ୍ୟ ବୁଝାଅ। 2 ନମ୍ବର କୋଶ୍ଚିନ୍ ଏଇଟା। ଏଇଟା ପୁରା ରିଅଲ୍ କୋଶ୍ଚିନ୍, ଓରିଜିନାଲ୍ ଇଏଟା। ତ ପିଲାମାନେ ଦେଖିନେବ ଏଇଟାକୁ ତମେମାନେ। ସୋନାର ଫୁଲ୍ ଫର୍ମ ଦେଖିନିଅ ଏଠି, ସାଉଣ୍ଡ ନାଭିଗେସନ୍ ଆଣ୍ଡ ରାଙ୍ଗିଂ। ପିଲାମାନେ ଦେଖ, ଏଠି ତା ଇଏ ଗୁଡ଼ିକ ଦେଖିନିଅ। ସୋନାର ଏକ ଯନ୍ତ୍ର, ଯାହା ସାହାଯ୍ୟରେ ଜଳ ମାଧ୍ୟମରେ ଥିବା ବସ୍ତୁର ଉପସ୍ଥିତି, ଦୂରତ୍ୱ, ଦିଗ ଓ ବେଗ ଜାଣି ହୁଏ। ଏହାର କାର୍ଯ୍ୟକାରିତା ଧ୍ୱନି ପ୍ରତିଫଳନର ମୌଳିକ ନିୟମ ଉପରେ ପର୍ଯ୍ୟବସିତ। ସୋନାରରେ ଅଲ୍ଟ୍ରାସୋନିକ୍ ତରଙ୍ଗ ବ୍ୟବହୃତ ହୁଏ। ସୋନାର କିପରି କାର୍ଯ୍ୟ କରେ ଆସ ଦେଖିନିଅ। ଏଠି ସୋନାର କାର୍ଯ୍ୟ ଦେଖିନିଅ। ସୋନାରରେ ଗୋଟିଏ ଟ୍ରାନ୍ସମିଟର ଓ ଗୋଟିଏ ଡିଟେକ୍ଟର ଥାଏ। ଏହା ବଡ଼ ବଡ଼ ଶକ୍ତିଚାଳିତ ଡଙ୍ଗା, ସବମରିନ୍ ବା ଜାହାଜରେ ଖଞ୍ଜା ହୋଇଥାଏ। ଟ୍ରାନ୍ସମିଟରରୁ ଶକ୍ତିଶାଳୀ ଅଲ୍ଟ୍ରାସୋନିକ୍ ତରଙ୍ଗ ପଲ୍ସ ପାଣି ଭିତରକୁ ପଠାଯାଏ। ସେହି ପଲ୍ସ ସମୁଦ୍ର ଶଯ୍ୟାରେ କିମ୍ବା ସମୁଦ୍ର ଜଳରେ ବୁଡ଼ି ରହିଥିବା ଜାହାଜ, ପାହାଡ଼ ବା ଅନ୍ୟ ବସ୍ତୁମାନଙ୍କ ଦ୍ୱାରା ବାଧାପ୍ରାପ୍ତ ହେଲେ ପ୍ରତିଫଳିତ ହୋଇ ଫେରିଆସେ। ଏହି ପ୍ରତିଫଳିତ ଅଲ୍ଟ୍ରାସୋନିକ୍ ପ୍ରତିଧ୍ୱନି ଡିଟେକ୍ଟର ସାହାଯ୍ୟରେ ଗୃହୀତ ହୁଏ। ଡିଟେକ୍ଟର ଅଲ୍ଟ୍ରାସୋନିକ୍ ତରଙ୍ଗକୁ ବିଦ୍ୟୁତ ସଂକେତରେ ପରିଣତ କରେ, ଯାହାର ବିଶ୍ଳେଷଣ କରାଯାଏ। ଧ୍ୱନିର ପ୍ରେରଣ ଓ ପ୍ରତିଧ୍ୱନିର ଗ୍ରହଣ ମାଧ୍ୟମରେ ସମୟ ବ୍ୟବଧାନ ଟି, ତମର ଏଇଟା ପଢ଼ିଥିବ, ଫିଜିକାଲ ସାଇନ୍ସରେ ପଢ଼ା ହେଉଥିଲା ଆଉ ମ୍ୟାଥରେ ମଧ୍ୟ। ତମେ ଯେଉଁ ଫିଜିକାଲ ସାଇନ୍ସ ମ୍ୟାଥ କହୁଛି, ମ୍ୟାଥରେ ବି ମଧ୍ୟ ଅଛି। ସମୁଦ୍ର ଜଳରେ ଅଲ୍ଟ୍ରାସୋନିକ୍ ତରଙ୍ଗର ବେଗ ଭି, ଅନ୍ତିମ ପରିବେଗ ଯାହାକୁ ତୁମେ ପଢ଼ିଥିବ, ଭି ଏଇଟା।
ଓ ଜାହାଜ ଠାରୁ ପ୍ରତିବନ୍ଧକର ଦୂରତା ଡି, ଡିଷ୍ଟାନ୍ସ ଡି ହେଲେ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ମୋଟ 2D ଦୂରତା ଅତିକ୍ରମ କରିଥାଏ। ଟୁ ଦେଖ, ତାର ସୂତ୍ର କ'ଣ? 2D equal to V into T କିମ୍ବା D equal to V into 2 by 2। ଏହି ସୂତ୍ରର ପ୍ରୟୋଗ ଦ୍ୱାରା ଜଳ ମଧ୍ୟରେ ବୁଡ଼ି ରହିଥିବା ଅଦୃଶ୍ୟ ବସ୍ତୁମାନଙ୍କ ଜଳପୃଷ୍ଠଠାରୁ ଦୂରତା ଗଣନା କରାଯାଇଥାଏ। ଏହି ପଦ୍ଧତିକୁ ଇକୋ ରେଞ୍ଜିଂ ପଦ୍ଧତି କୁହାଯାଏ। ଏହି ପଦ୍ଧତି ଦ୍ୱାରା ସମୁଦ୍ର ଜଳ ମଧ୍ୟରେ ବୁଡ଼ି ରହିଥିବା ଜାହାଜ, ପାହାଡ଼, ବଡ଼ ବଡ଼ ଶିଳାଖଣ୍ଡ, ପଥର ସ୍ତୂପ ଇତ୍ୟାଦି ବସ୍ତୁମାନଙ୍କ ଉପସ୍ଥିତି ଓ ଜଳପୃଷ୍ଠ ତଳେ ସେମାନଙ୍କ ଦୂରତା ନିର୍ଣ୍ଣୟ କରିହୁଏ। ଏହି ପଦ୍ଧତିରେ ସମୁଦ୍ର ଗଭୀର ଜଳ ମଧ୍ୟ ନିର୍ଣ୍ଣୟ କରେ। ଦେଖ, ତମର ପୋର୍ଟଫୋଲିଓର 1 ନମ୍ବର, 2 ନମ୍ବର ପୋର୍ଟଫୋଲିଓର ଆନ୍ସର ଗୁଡ଼ିକ ସରିଯାଇଛି। ତ ପିଲାମାନେ, ଯିଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ଆଉ ପିଲାମାନେ, ଅଲଗା ପୋର୍ଟଫୋଲିଓ ଯେଉଁ କହୁଥିଲେ ଅପଲୋଡ଼ ହେଇଯାଇଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାହା ଯାହା ଦରକାର ସେଠୁ ଦେଖିପାରିବ। ତ ପିଲାମାନେ, ମୁଁ ଆଗାମୀ ଭିଡ଼ିଓ ତୁମମାନଙ୍କ ପାଇଁ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ନେଇ ଆସିବି, କୋଶ୍ଚିନ୍ ଆନ୍ସର୍ ନେଇ ଆସିବି ସାଇନ୍ସର। ତ ପିଲାମାନେ, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ପିଲାମାନେ, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଆଉ ଦେଖିଲେ ତୁମର ଯେଉଁ ଅଲଗା କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯାଇଛି। ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯାଇଛି। ଚ୍ୟାନେଲ୍ ପେଜ୍ରୁ ତୁମମାନେ ଭିଜିଟ୍ କରିପାରିବ, ଚ୍ୟାନେଲ୍ ପେଜ୍କୁ ପଳା, ଭିଜିଟ୍ କରିପାରିବ ସେଠି। ଆଉ ଆର ଦେଖ, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ଚିକିତ୍ସା, ଉଦ୍ୟୋଗ, ଅନ୍ୟାନ୍ୟ କ୍ଷେତ୍ରରେ ବୁଝାଅ। ଆଉ ହେଉଛି ସବୁଜ କୋଠରୀ ପ୍ରଭାବ ଉପରେ ଆଲୋକପାତ କର। ପିଲାମାନେ, ଏଇ ଦୁଇଟା କୋଶ୍ଚିନ୍ର ଆନ୍ସର୍ ମୁଁ ଆ ପରବର୍ତ୍ତୀ ଭିଡ଼ିଓରେ ଦେଇଦେବି। ପିଲାମାନେ, ମୁଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।